अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣମାନଙ୍କୁ ଗୋଟେ ସତ ଜଣେଇବାକୁ ଚାହୁଁଛି। ଯେଉଁମାନଙ୍କୁ ଆମେ ଆମ ନିଜଠୁ ଅଧିକ ବିଶ୍ୱାସ କରୁଛେ, ଯେଉଁମାନଙ୍କ ହାତରେ ଆମେ ଆମ ଦେଶର ଶାସନ ଡୋରିକୁ ଧରେଇ ଦେଇଛେ, ଆମେ ଭାବୁଛେ ଯେ ନାରୀମାନଙ୍କ ସମ୍ମାନକୁ ସେମାନେ ଆଗକୁ ବଢ଼େଇବେ, ପ୍ରକୃତରେ ସେଇମାନେ ହିଁ ହେଉଛନ୍ତି ସବୁଠୁ ବଡ଼ ଧୋକେବାଜ। ଏଭଳି ଲୋକମାନଙ୍କ ବିରୁଦ୍ଧରେ ସ୍ୱର ଉଠେଇବା ଦରକାର, ସେଇଭଳି ଅପରାଧୀମାନଙ୍କୁ ସଜା ମିଳିବା ଦରକାର। ଆଉ ସେମିତି ଜଣେ ମହାନ ବ୍ୟକ୍ତି ହେଉଛନ୍ତି ଯିଏ ଏସବ। ହ୍ୟାଲୋ,
ମାଇକ୍ କେମିତି ବନ୍ଦ ହେଇଗଲା?
ହ୍ୟାଲୋ, ହ୍ୟାଲୋ,
ଆସ ମୋ ସାଙ୍ଗରେ।
ମା, କ'ଣ ହେଇଛି?
ଆସ।
ମା, ମୋ କଥା ଶୁଣନ୍ତୁ ମା।
କ'ଣ ହେଲା? ତୁ ଏସବୁ କ'ଣ କହୁଛୁ ଦିଦି? କାହ୍ନା ଆଉ ଜିଜୁ ଏ ଘରର ପିଲା ନୁହନ୍ତି, ତୁ କ'ଣ କହୁଛୁ ଦିଦି?
ମୁଁ ଯାହା କହୁଛି ଠିକ୍ କହୁଛି ରାଧିକା।
କିନ୍ତୁ ଦିଦି, ଏଇଟା କେମିତି ପସିବଲ? ଏତେ ବର୍ଷ ହେଲା ସେମାନେ ଏ ଘରେ ଅଛନ୍ତି, କିନ୍ତୁ ସେମାନେ ଏ ଘରର ଛୁଆ ନୁହନ୍ତି ବୋଲି ଆଜି ଯାଏଁ ଜାଣିପାରିଲେନି କେମିତି?
ଆରେ ସେମାନେ କେବେ ବି ଜାଣିବା ପାଇଁ ଚେଷ୍ଟା ବି କରିନାହାନ୍ତି। ସେ କଥା ଜାଣିବା ପାଇଁ ତାଙ୍କୁ କେବେ ଆବଶ୍ୟକତା ହିଁ ପଡ଼ିନି। ବାବା ଆଉ MLA madam ସେ ଦି ଜଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିଲାଗି ତାଙ୍କୁ କେବେ ଫିଲ୍ ବି ହେଇନି କି ସେ ଦି ଜଣ ଯାକ ଏ ଘରର ପୁଅ ନୁହନ୍ତି।
ତା ମାନେ କ'ଣ ସେ ଦି ଜଣ ଏବେ ବି ଏ କଥା ଜାଣିନାହାନ୍ତି?
ନା।
ତାହେଲେ ସେମାନେ ତ ଏ ବିଷୟରେ ଜାଣିବା ନିହାତି ଦରକାର।
ନାଇଁ ନାଇଁ ରାଧିକା, ସେ ଦି ଜଣଙ୍କୁ ଆମେ ଏ ବିଷୟରେ କିଛି ବି କହିବାନି। ଦୁର୍ଗା ମା ତାଙ୍କ ହିସାବରେ ସେ କଥା ସେ ଦି ଜଣଙ୍କୁ କହିବେ। ପ୍ଲିଜ୍ ଆମେ କିଛି ବି କହିବାନି। ଦେଖ, ଏଇଟା ହେଉଛି ମା ପୁଅ ଭିତରର କଥା, ସେଥିରେ ଆମେ ଦି ଜଣ ଆସିବାଟା ଉଚିତ ହେବନି। ତୁ ପ୍ଲିଜ୍ ସେମାନଙ୍କୁ କିଛି ବି କହନି।
ଦିଦି, ଏତେ ବର୍ଷ ହେଲା ସେମାନେ ଜାଣି ଆସିଛନ୍ତି ତାଙ୍କ ପରିଚୟ କ'ଣ। ଏବେ ଯେତେବେଳେ ସେମାନେ ସତ ଜାଣିବେ, ଯେତେବେଳେ ଜାଣିବେ ଯେ ସେମାନେ ଏ ଘରର ଛୁଆ ନୁହନ୍ତି ଆଉ ଦୁର୍ଗା ମା ତାଙ୍କର କେହି ନୁହନ୍ତି, ତାହେଲେ ତାଙ୍କ ପାଇଁ ତାଙ୍କ ଦୁନିଆରେ ତ ଭୂମିକମ୍ପ ଆସିଯିବ।
ସେଇଥିପାଇଁ ତ କହୁଛି ଆମେ ଦି ଜଣ ସେ ଦି ଜଣଙ୍କୁ ଏ ବିଷୟରେ କିଛି ବି କହିବାନି।
ଦେବିକା, ବାବାଙ୍କ ସତ ତମେ ସମସ୍ତଙ୍କ ସାମ୍ନାରେ କାହିଁକି କହିଲନି? ସେଠି ତମକୁ କ'ଣ ହେଲା? ତମେ ଏମିତି ଚୁପଚାପ ହେଇକି ଚାଲି ଆସିଲ କାହିଁକି?
କୁହ ଭାଉଜ, ଏତେ କଷ୍ଟ କରି ଆମେ ପ୍ରମାଣ ଆଦାୟ କଲେ, ତମେ ସେଠି ଡିକ୍ଲେୟାର ବି କଲ ସମସ୍ତଙ୍କ ଆଗରେ କହିବ ବୋଲି, ତାପରେ ବି ତମେ ସେଠି କିଛି ନ କହି କାହିଁ ଚାଲି ଆସିଲ? ପ୍ରମାଣ ଆଦାୟ କରିବା ବେଳେ ରାଧିକା ମରୁ ମରୁ ବଞ୍ଚିଛନ୍ତି, ତାଙ୍କର କଷ୍ଟ ସହିବାର ମୂଲ୍ୟ କ'ଣ ଏଇଆ?
କିଛି କହୁନ କାହିଁକି ଦେବିକା? କିଛି ଗୋଟେ ତ ହେଇଥିବ, ସେଥିପାଇଁ ତମେ ସେଠୁ ଚୁପଚାପ ହେଇକି ଚାଲି ଆସିଲ ନା? କୁହ।
ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ବୈଭବ। ଆପଣ ପ୍ଲିଜ୍ ଦୁର୍ଗା ମାଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବେ।
ଦେବିକା, ଏହାର ଉତ୍ତର ମା ଦେବେ ମାନେ ତମେ ବି ତ ଜାଣିଛ ନା ଦେବିକା, କୁହ।
ବୈଭବ ବାବୁ ପ୍ଲିଜ୍ ପ୍ଲିଜ୍ ବୈଭବ ବାବୁ, ମୁଁ କିଛି ବି ଜାଣିନି। ଆପଣ ମୋତେ ପ୍ଲିଜ୍ ବାଧ୍ୟ କରନ୍ତୁନି, ଆପଣ ତାଙ୍କ ସହିତ ହିଁ କଥା ହୁଅନ୍ତୁ ପ୍ଲିଜ୍।
ରାଧିକା, ତମେ ଏ ବାବଦରେ କିଛି ଜାଣିଛ? କୁହ ରାଧିକା, ତମେ ଦି ଭଉଣୀ ଆମ ଦି ଭାଇଙ୍କଠୁ କ'ଣ ଲୁଚଉଛ?
ଥାଉ କାହ୍ନା, ତୁ ତାଙ୍କୁ ବାଧ୍ୟ କରନି। ସେମାନେ ଯଦି ଆମକୁ କହିବାକୁ ଚାହୁଁନାହାନ୍ତି ତାହେଲେ ତାଙ୍କୁ ଆଉ ବାଧ୍ୟ କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।